ଅପା, ଓଡ଼ିଆ ସାହିତ୍ୟରେ ଫେମିନିଜିମ୍, ଆପଣ ତ ଦୀର୍ଘ 40 ବର୍ଷରୁ ସକ୍ରିୟ ଅଛନ୍ତି, ତାଠୁ ଅଧିକ ସମୟ ଆପଣ ସକ୍ରିୟ ଅଛନ୍ତି। ଓଡ଼ିଆ ସାହିତ୍ୟରେ ଫେମିନିଜିମ୍କୁ ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ପିଢ଼ିର ଲେଖିକା ମାନେ, ନାରୀ କବି କି ନାରୀ ଲେଖିକା ମାନେ କେମିତି?
ଲେଖିକା ମାନେ ଆଜି ତମ ପିଢ଼ିର ଲେଖିକା ମାନେ ମୁଁ ଦେଖୁଛି ଭାରି ଖୋଲାମୋଲା ଲେଖୁଛନ୍ତି। ଆଉ ମୋତେ ବି ଆହୁରି ଭଲ ଲାଗୁଛି ଯେତେବେଳେ ସେ କହୁଛନ୍ତି ଆମେ ଆପଣଙ୍କଠୁ ସାହସ ପାଇଛୁ, ମୋର ଭାବୁଛି ପୁନର୍ଜନ୍ମ ହେଇଯାଇଛି। କିନ୍ତୁ କଥା ହେଉଛି ସେଇଟା ନିଜ ଭିତରର ଶକ୍ତିକୁ ବିକଶିତ କରିବା ପାଇଁ ଲେଖା ହଉ।
ହଁ ହଁ
କିନ୍ତୁ କେବଳ ଯଶ କି ପରିଚିତ ହେବାର ଲାଳସା ନ
ଲାଳସା ନ ଆଉ ଗୋଟେ କଥା କହିବି, ଆମେ ଯେତେବେଳେ ଫେମିନିଜିମର କଥା କହୁଛେ, ମୁଁ ବି କିଛି କିଛି କେବେ କେବେ ଲେଖେ, ଆମର ଉଚ୍ଚାରଣ ଆଉ ଆଚରଣ, ଆମେ ଲେଖୁଥିବା ଗୋଟେ ପ୍ରକାର ଫେମିନିଜିମକୁ ନେଇ ଲେଖୁଥିବା, କିନ୍ତୁ ଆମର ଜୀବନର ଦିନଚର୍ଯ୍ୟା କିନ୍ତୁ ତାକୁ ମେଳ ଖାଉନଥିବ। ତ ଆପଣ ଏଠି ସିଉଡୋ ଫେମିନିଜିମ୍ ବା ଛାୟା ନାରୀବାଦ ବି ଦେଖୁଛନ୍ତି କି? ସେ ଆମ ଓଡ଼ିଆ ସାହିତ୍ୟକୁ ଆକ୍ରାନ୍ତ କରୁଛି ବୋଲି ଆପଣଙ୍କୁ ଲାଗୁଛି କି?
ଶୁଣ, ଯଦି ଫେମିନିଜିମ୍ ମାନେ ନାରୀବାଦ, ନାରୀର ଉନ୍ମୁକ୍ତପଣକୁ ନେଇକି ଜଣେ ଝିଅଟିଏ ଲେଖୁଛି କି ସ୍ତ୍ରୀ ଲୋକଟିଏ ଲେଖୁଛି ଆଉ ତା ଦିନଚର୍ଯ୍ୟା ତା ସାଙ୍ଗରେ ମେଳ ଖାଉନି, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। କାହିଁକିନା ସିଏ ସେଠି ତିଷ୍ଠି ରହିକିନି ସେ ଲେଖିବ। ହଁ, ସେଠି ମାନେ ଏଇନେ ତ ଏତେ ବଡ଼ ଆଲୋଚନା କରିବାର ସମୟ ନାହିଁ। ମୁଁ କାମ୍ୟୁଙ୍କର ଗାଲିଲିଓ ବୋଲି ଗୋଟେ ନାଟକ ଅଛି, ତାକୁ ପଢ଼ିବାକୁ ମାନେ ଇଏ କହିବି। ହଁ, କାହିଁକିନା ଗାଲିଲିଓ ମାନେ କହିଲେ ମୁଁ ବଞ୍ଚିଲେ ତ ଦେଖିବି, କହିବି। ତେଣୁ ତାକୁ ତିଷ୍ଠି ରହିବାକୁ ପଡ଼ିବ। ଆଉ ସେ ସଂଘର୍ଷ ଭିତରେ ସେ ରହୁଛି। ମତେ ବି ଜଣେ କହିଥିଲେ ମାନେ ଯେ ଅପର୍ଣ୍ଣା ମହାନ୍ତିକୁ ଯିଏ ଘରେ ଦେଖିବ ଆଉ ତାଙ୍କ ଯିଏ କବିତା ପଢ଼ିବ, ସେ କେବେ ବିଶ୍ୱାସ କରିବନି ଇଏ ସେଇ କବି ବୋଲି। କାହିଁକିନା ଯାହା ଯାହା ସେ କରିବେନି ବୋଲି କବିତାରେ ଲେଖୁଛନ୍ତି, ସେ ତାହା ହିଁ କରୁଛନ୍ତି ଘରେ। ତେଣୁ ତାକୁ ତିଷ୍ଠି ରହିବାକୁ ପଡ଼ିବ। ତାର ମାନେ ବଡ଼ ମାନେ ଫେମିନିଜିମ୍ ହେଉଛି ଗୋଟେ କ'ଣ, ଏଠି ଆମର ଗୋଟେ ନିଜକୁ ନିଜେ ଭଲ ପାଇବାର ଗୋଟେ ବ୍ରତ ପାଳିବା। ଆମେ ନିଜକୁ ନିଜେ ଭଲ ପାଇବା, ନିଜକୁ ନିଜେ ସମ୍ମାନ କରିବା। ଏଠି ସେ ଅଭିମନ୍ୟୁଙ୍କର କଥାଟି ବି ମୁଁ କହିବି, ବଡ଼ କଠିନ ସେ ପ୍ରୀତି ପାଳିବା, ତୀକ୍ଷ୍ଣ ଅସିଧାରେ ପାଦ ଚଳିବା, ଲାଖ ଘୋଡ଼ା ନବନୀତ ସୁଆର, ପ୍ରଚଣ୍ଡ ନଳେ ପଥ ଚଳିବାର। ତେଣୁ ନିଆଁ ଆମକୁ ନିଜକୁ ନିଜେ ଭଲ ପାଇବାର ଯୋଉ ପ୍ରକ୍ରିୟା, ଏକ ଆଗ କେ ଦରିଆ ହେ और उसे डूब के जाना है। ତେଣୁ ସେ ତାର ଦିନଚର୍ଯ୍ୟା ଯଦି ତା ସାଙ୍ଗରେ ମେଳ ଖାଉନି, ଜୀବନଚର୍ଯ୍ୟା ଯଦି ମେଳ ଖାଉନି, କିଛି ଆଶ୍ଚର୍ଯ୍ୟ ହବନି। କାହିଁକିନା ଭିତରେ ଭିତରେ ସେ କିଛି ଗୋଟେ ଶକ୍ତି ସଞ୍ଚୟ କରୁଛି। ହଁ, ଏଇ ମୋର ଦେଖ, ତମେ ଆଜି କହୁଛ ସବୁ ମୋ କବିତା ପଢ଼ିକିନି କେତେ ସାହସ ମିଳିଛ, କିନ୍ତୁ ମୁଁ ଯେତେବେଳେ ବାହା ହେଇକି ଗଲି, 35-40 ଜଣ ପରିବାର ଥିଲେ ଗାଁରେ, ଇଲେକ୍ଟ୍ରିକ୍ ନଥିଲା। ସେଠୁ ତା ଭିତରେ ରହିକିନି ମୁଁ ନିଜକୁ ଆବିଷ୍କାର କଲି ଯେ ମୁଁ କ'ଣ ଚାହୁଁଛି। ଏପର୍ଯ୍ୟନ୍ତ ମଧ୍ୟ ମୋର କର୍ତ୍ତବ୍ୟରେ ମୁଁ ତ୍ରୁଟି କରେ ନା ଟିକେ।
ଅପା, ଗୋଟେ କଥା କହୁଛି, ଏମିତି ହୁଏ ଆମେମାନେ ନା ସମ୍ପର୍କ ପରିବାର ଭିତରେ ଯେତେବେଳେ ଘାଣ୍ଟି ହେଇଯାଉ, ସେତେବେଳେ ସ୍ତ୍ରୀ ଲୋକଟି ଜାଣିପାରେନି ସିଏ ଆକ୍ଚୁଆଲି ଚାହୁଁଛି କ'ଣ, ସେ ପ୍ରକୃତରେ ଚାହୁଁଛି କ'ଣ, ସେ କ'ଣ ହେବା ପାଇଁ ଚାହୁଁଛି, ତାର ସୁଖ କୋଉଠି ଅଛି, ତା ସୁଖକୁ ସେ ନିଜେ ଖୋଜି ହିଁ ପାଏନି। ଏମିତି ହୁଏ କି?
ତାକୁ ପାଇବାକୁ ପଡ଼ିବ ଯଦି ସେ ଚାହୁଁଥିବ ତାହେଲେ। ମାନେ ଯୋଉଟା ଖୋଜୁଛି ସେ ତାକୁ ନିଜ ଭିତରୁ ସେଟାକୁ କାଢ଼ିକି ପରିଷ୍କାର ପରିଚ୍ଛନ୍ନ ଭାବରେ ଦେଖିବାକୁ ପଡ଼ିବ, ମୁଁ ଏଇଟା ଖୋଜୁଛି। ତାପରେ ତାକୁ କୋଉଠି କାହା ସହିତ କେତେ ସଂଘର୍ଷ କରିକି ତାର ନିଜର ଯୋଉ ପରିଚୟଟାକୁ ସେ ଖୋଜୁଛି, ତାକୁ ସେ ସାବ୍ୟସ୍ତ କରିବ, ସେ ବାଟଟା ବି ତାକୁ ନିଜେ ଖୋଜିବାକୁ ପଡ଼ିବ। ବେଳେବେଳେ କ'ଣ ସେ ବାଟଟା ଅନ୍ୟମାନଙ୍କୁ ଅବାଟ ଭଳିଆ ଦେଖାଯାଏ। ହଁ, ମୁଁ ଲେଖିଲେ ମାନେ ଅବାଟ ଭଳିଆ ଦେଖାଯାଏ, ହେଇ ଉଦ୍ଧତ ହେଇଗଲା, ଏଇଠି ଚରିତ୍ରହୀନ ହେଇଗଲା, ହେଇଗଲା, ସେ ହେଇଗଲା, ଏତେ କୁହନ୍ତି, ତାଙ୍କୁ ଦେଖାଯାଏ ଉପରୁ।
ମୁଁ ଏଇ ଚରିତ୍ର ବିଷୟକୁ ବି ଆସିବି।
ହଁ, କିନ୍ତୁ ମୁଁ ଥରେ ଲେଖିଥିଲି ସେଥିପାଇଁ, ଅବାଟରେ ଯାଉଛି ତ ଯାଉ, ତାକୁ ଯିବାକୁ ଦିଅ, ଦିନେ ନା ଦିନେ ସେ ଅବାଟରେ ନିଜ ପାଇଁ ଫିଟେଇ ଦବ ବାଟ। ସେ ଫିଟେଇ ଦବ, ତାର ଯଦି ସେତିକି ନିଷ୍ଠା ଥିବ, ସେ ଫିଟେଇ ଦବ, ଆଉ ତା ବାଟ କେହି ବନ୍ଦ କରିପାରିବେନି।
ନଈର ରାସ୍ତା। ଅପା, ଆଉ ଗୋଟେ କଥା ମୁଁ ଲକ୍ଷ୍ୟ କରୁଛି, ଆମେ କେତେ ଜଣ, ମୁଁ ସୋସିଆଲ ମିଡ଼ିଆରେ ଯାହା ଦେଖେ, ସମସ୍ତେ ଭାବନ୍ତି ପୁରୁଷକୁ ଗାଳି ଦେବା ହିଁ ହେଉଛି ନାରୀବାଦ ବା ଫେମିନିଜିମ୍। କିଛି ଜଣ ଭାବନ୍ତି ବି ପୁରୁଷକୁ ଗାଳି, ଇଭେନ୍ ପୁରୁଷମାନେ ବି ଭାବନ୍ତି, ନାରୀମାନେ ବି ଭାବନ୍ତି ପୁରୁଷକୁ ଗାଳି କରିକି ଲେଖିବାଟା ହିଁ ହେଉଛି ନାରୀବାଦ। ଆପଣ କ'ଣ କହିବେ?
ପୁରୁଷକୁ କାହିଁ ଗାଳି କରିବ? ପୁରୁଷ ଅପେକ୍ଷା ବେଶୀ ନାରୀବାଦୀ କିଏ ଅଛି?
ହଁ।
ପ୍ରକୃତରେ ଯଦି ଗୋଟେ ସ୍ତ୍ରୀ ଲୋକ ମନ ଖୋଲି ଲେଖିପାରୁଛି, ମୋ ସମୟରେ ତ ସବୁ ସ୍ତ୍ରୀ ଲୋକମାନେ ମୋତେ ଗାଳି ଦେଇଥିଲେ, ପୁରୁଷ ଲୋକମାନେ ମୋତେ ମାନେ କହିଥିଲେ, ତୁ ଯାହା ଲେଖୁଛୁ ଠିକ ଲେଖୁଛୁ। ମୁଁ ଏଠି ନାଁ ନେବି, ମହାପାତ୍ର ନୀଳମଣି ସାହୁ, ମୋର ପୂଜ୍ୟ ଗୁରୁ। ସିଏ, ମୁଁ ତାଙ୍କରି ଆଗରେ ଯାଇ କାନ୍ଦୁଥିଲି, ମୋତେ କ'ଣ ଭୁଲ ଲେଖୁଛି, ମୁଁ ତ ଛାପି ପାରୁନି, ମୋତେ ମାନେ ଫେରେଇ ଦେଉଛନ୍ତି ସମ୍ପାଦକମାନେ, ନା ଏ କବିତା ଛପିବନି। କହିବେ, ମୁଁ ସ୍ତ୍ରୀ ଲୋକଟି ହେଇଥିଲେ ଯାହା ଲେଖିଥାନ୍ତି, ତୁ ତାହା ହିଁ ଲେଖୁଛୁ, ଲେଖ ଲେଖ, ଏକଦମ ଠିକ ଲେଖୁଛୁ। ସେମାନେ ହିଁ ସପୋର୍ଟ କରନ୍ତି ବେଶୀ।
ଅପା, ଏବେ ସମୟ ବଦଳିଛି। ଆପଣଙ୍କୁ କ'ଣ ଲାଗୁଛି, ଏବେ ବି ଗୋଟେ ସ୍ତ୍ରୀ ଲୋକଟିଏ ଯେତେବେଳେ ଲେଖୁଛି ଖୋଲାମେଲା କରିକି, ଏବେ ବି ଲୋକ ତାକୁ ଗ୍ରହଣ କରିପାରୁଛନ୍ତି?
ଗ୍ରହଣ କରୁନାହାନ୍ତି।
ଦେଖୁଛନ୍ତି?
ଆରେ, ଗ୍ରହଣ କରୁନାହାନ୍ତି। ମୋତେ ତ ତମମାନଙ୍କ ଲେଖାକୁ ନେଇକିନି କେତେ ଲୋକ କହିଛନ୍ତି ଯେ ଏଇ ଏମିତି ଲେଖିଲେ, ସେମିତି ଲେଖିଲେ। ମୁଁ ଯାହା ଲେଖୁଛି, ଧର କେତେଟା ଶବ୍ଦ କି କେତେଟା ଏକ୍ସପ୍ରେସନ୍ ଟିକେ ଏପଟ ସେପଟ ହେଇଛି, ଏତେ କଳାତ୍ମକ ହେଇନି, ସେ ପଢ଼ିବ, ପୁଣି କରିଦେବ, ତାକୁ ଠିକ୍ ଠାକ୍ କରିଦେବ।
ଆଳାପ, ଆପଣଙ୍କ ସ୍ୱର, ଆମ ପରିଚୟ।